ହଁ, ଧୋବ କାହିଁ ଟେକି ନେଲେ?
ଇଏ ନେଉଥିଲେ, ଦେଖୁଥିଲେ, ଇଏ ରହିଛି ଏଠିକାର ଦୃଶ୍ୟ। ବର୍ତ୍ତମାନ ଗୋଟେ ପ୍ରକାର ବନ୍ଦ ହେଇଛି ଏବଂ ଏଠାରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି। ଏଠି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି। ପୋଲିସ ସହିତ ଧସ୍ତାଧସ୍ତି ହେବାର ସ୍ଥିତି ମଧ୍ୟ ଦେଖୁଛନ୍ତି ଆପଣମାନେ ଏଠିକାର ଦୃଶ୍ୟ। ଉଦିତ, ଇଏ ରହିଛି ବର୍ତ୍ତମାନ ଦୃଶ୍ୟ। ଯିଏ ପୋଲିସର ଆଡିସନାଲ ଡିସିପିଙ୍କ ସମେତ ଏସିପି ମାନେ ମଧ୍ୟ ବିଜେପି ନେତାଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି, ଧସ୍ତାଧସ୍ତି କରୁଛନ୍ତି। ଇଏ ରହିଛି ଏଠିକାର ସମ୍ପୂର୍ଣ୍ଣ ଦୃଶ୍ୟ, ଆପଣମାନେ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି ଏଠାରେ ଲାଗି ରହିଛି। ଇଏ ରହିଛି ହାଟ ଭଙ୍ଗା ପରବର୍ତ୍ତୀ ଦୃଶ୍ୟ, ଯେତେବେଳେ କର୍ମୀମାନଙ୍କ ମଧ୍ୟରେ ପୋଲିସ ପଶିଥିଲେ, ପୋଲିସ ଧସ୍ତାଧସ୍ତି କରିଥିଲେ ସେମାନଙ୍କ କର୍ମୀକୁ, ଯାହା ଅଭିଯୋଗକୁ ଆଧାର କଲେ। ଇଏ ରହିଛି ଏଠିକାର ଦୃଶ୍ୟ।
ସେମାନେ ମଧ୍ୟ ଯୋଉ ଆନ୍ଦୋଳନକାରୀମାନେ ରହିଛନ୍ତି ତାଙ୍କୁ ବୁଝାସୁଝା କରୁଛନ୍ତି। ତେବେ କୋଉଠି ନା କୋଉଠି ଲୋକଙ୍କ ଭିତରେ ସାମାନ୍ୟ ଆକ୍ରୋଶ ରହିଛି ଯେ କିଭଳି ଭାବରେ ଗୋଟେ ବିନା ନୋଟିସରେ ରାତିରେ ଜଣାଇ ଦିଆଗଲା।